ଜନସେବା କେନ୍ଦ୍ର ବାଲାଙ୍କ ପାଇଁ ଖୁସି ଖବର ଗୋଟେ, ଦରମା ଆସିଯାଇଛି। ଦରମା ବର୍ତ୍ତମାନ ଆସିଛି। ମୁଁ ବର୍ତ୍ତମାନ ମଧ୍ୟ ୱିଡ୍ରଲ୍ ମଧ୍ୟ କରିସାରିଲିଣି। ଯେଉଁ ଜନସେବା କେନ୍ଦ୍ର ମାନେ ଯେଉଁମାନେ କରିଛନ୍ତି, ନିହାତି ଏ ଭିଡ଼ିଓକୁ ଦେଖିଦିଅନ୍ତୁ। ଅନ୍ୟମାନେ କିଏ ଦେଖନ୍ତୁ ନ ଦେଖନ୍ତୁ ଅଲଗା କଥା। ଜନସେବା କେନ୍ଦ୍ର ବାଲା କିମ୍ବା ମୋ ସେବା କେନ୍ଦ୍ର ବାଲା ତାଙ୍କ କଥା ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁମାନେ ଜନସେବା କେନ୍ଦ୍ର ବାଲା ଅଛନ୍ତି, ଯେଉଁମାନେ CSC ଆଣିଛନ୍ତି, ସେମାନଙ୍କର ଏକ ପ୍ରକାର ଦରମା ଆସିଯାଇଛି। ମୁଁ ମଧ୍ୟ ପଇସା ଆସିକି ୱିଡ୍ରଲ୍ କରିସାରିଲିଣି। କି ପଇସା କେତେ ଦିନ ପରେ ଆସିଲା ତାହା ଜାଣିବା ନିଶ୍ଚିତ। ଆଜି ବଢ଼ିଆ ଭିଡ଼ିଓଟେ, କାରଣ ମୁଁ ବର୍ତ୍ତମାନ ଦେଖିଲି, ସାଙ୍ଗେ ସାଙ୍ଗେ ମଧ୍ୟ ସେ ପଇସା ମୋର ୱିଡ୍ରଲ୍ ମଧ୍ୟ ମୁଁ କରିସାରିଲିଣି। ଆପଣ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ବତେଇମି। ତା
अभी मजा आएगा ना भिड़ो।
ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ରେ ଫଲୋ କରି ରଖନ୍ତୁ ଯେ ଇନଫର୍ମେସନ୍ ହିଡେନ୍ ହିଡେନ୍ ଜିନିଷ ଆପଣ ମୁଁ ଦେଉଛି, ଯାହା ଆପଣ ଜାଣିବା ମଧ୍ୟ ଦରକାର। ତା ସହ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପଇସା ଆସିଲା, ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଜାଣିଛନ୍ତି ପୂର୍ବ ବର୍ଷ ଫସଲ ବୀମା କରିଥିଲେ, ଆଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ, ଫଲୋ କରନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓ ଦେଉଛି ମୁଁ। ଯେଉଁମାନେ ପୂର୍ବ ବର୍ଷ ଫସଲ ବୀମା କରିଥିଲେ, ସେ ରିଲାଏନ୍ସର ହଉ କି ଯେକୌଣସି କମ୍ପାନୀ କିଏ କରିଛନ୍ତି, ଯଦି କରିଛନ୍ତି, ସେମାନଙ୍କର ପଇସା କ୍ୟାସବ୍ୟାକ୍ ଆକାରରେ ପଇସା ଆସି ତାଙ୍କ ୱାଲେଟ୍ ଚେକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚେକ୍ କଲାକୁ ମୋ ଆକାଉଣ୍ଟରେ 3654 ଟଙ୍କା କାଲିକା ଡେଟ୍ରେ ଆଇଛି, 9 ମେ 2024, 9 ତାରିଖ କାଲି ଆଇଛି। ସେ ଲେଖା ହେଇଛି, ରିମାର୍କସ ଲେଖା ହେଇଛି ଯେ ରିଲାଏନ୍ସ PMFBYରେ ଆସିଛି ଖରିଫ 2023ର। ତେଣୁ ଆପଣଙ୍କର ଅଲଗା ଅଲଗା ଥାଇପାରେ, କାହାର ରିଲାଏନ୍ସ ଅଛି, କାହାର ଅଲଗା ଅଲଗା ବି ଥାଇପାରେ। ତାକୁ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣ ଦେଖିବେ ଆପଣ ପଇସାକୁ ୱିଡ୍ରାଲ୍ କିପରି କରିବେ। ଯଦି ପଇସା ଆସିଥିବ, ପଇସାକୁ ୱିଡ୍ରାଲ୍ କିପରି କରିବେ। ଦେଖନ୍ତୁ, ଏ ପଇସା ତ ୱିଡ୍ରାଲ୍ ହେବ ନାହିଁ, ଏ ଟାଇପ୍ର ହେଉନାହିଁ। ତ ମୁଁ କ'ଣ କଲି ନା ଗୋଟେ LICର ପ୍ରିମିୟମ୍ ଜଣଙ୍କର କରିଦେଇକି ତାଙ୍କଠୁ ସେ ପଇସା ମୁଁ ନେଇଗଲି। LIC premium ଗୋଟେ କରିଦେଇ ସାଙ୍ଗେ ସାଙ୍ଗେ ସେ ପ୍ରିମିୟମ୍ ନେଇଗଲି। ଆପଣ ବି ଦେଖିଦିଅନ୍ତୁ। ଆଉ ତା ସହିତ ମୋତେ ଯାହା ଲାଗୁଛି, ଏଇଟା ଆମର ବୋଧେ କମିଶନ ପଇସା ଆସିବାର ଥିଲା, କମିଶନ ପଇସା ଆସିଲା, କିମ୍ବା କିଛି ଲୋକଙ୍କର ପେମେଣ୍ଟ ମଧ୍ୟ ଫେଲ୍ ହେଇଥିଲା, ମୋତେ ଲାଗୁଛି ସେ ପଇସା ଆସିଲା କି ତାର ତ ମୋତେ କନଫ୍ୟୁଜ୍, ମୁଁ ଜାଣି ହେଉନି। କିନ୍ତୁ ମୋତେ ଯାହା ଲାଗୁଛି ବୋଧେ ଆମର କମିଶନ ପଇସା ଆସିଛି, କାରଣ ସେଥିରେ କମିଶନ ପଇସା ଦେଉନଥିଲା, ରିଲାଏନ୍ସ ଦେଉନଥିଲା ସେତେବେଳେ। ଏଇଟା ହେଲା ମେନ୍ କଥା, ଗୋଟେ ବର୍ଷ ପରେ ଆସିଲା। ଆଉ ତା ସହିତ ଆପଣ ଦେଖନ୍ତୁ, ମାନେ ଦେଖିବେ ବହୁତ ଗୁଡ଼ିଏ ଲିଙ୍କ୍ ଅଛି ଯାହା ମୁଁ ୟୁଜ୍ କରେ। ଆପଣଙ୍କ ଏ ମୋବାଇଲ ହେଲା କି ଆପଣଙ୍କର ୟୁଟ୍ୟୁବ୍ କରିବା ମାଇକ୍ ହେଲା, ୱାୟାରଲେସ୍ ମାଇକ୍ ହେଲା, କି ଆପଣଙ୍କର ବହୁତ ୟୁନିକ୍ ୟୁନିକ୍ ଜିନିଷ ସବୁ ୟୁଜ୍ କରେ, ତାକୁ ସବୁ ଡେସ୍କ୍ରିପସନ୍ ଦେଇଛି, ଆପଣ ଆଣିପାରିବେ। ସବୁ ୟୁନିକ୍ଟା ନିହାତି ରହିବା ଗୋଟେ ଦରକାର। ତା ସହିତ ଆପଣଙ୍କର ଲ୍ୟାଣ୍ଡ ଫୋନ୍ ହେଲା କି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିଛି ଆଣନ୍ତୁ ନ ଆଣନ୍ତୁ, ଫିଙ୍ଗର ପ୍ରିଣ୍ଟ L1 ଯେଉଁ 110 ମଡ଼େଲର ମନ୍ତ୍ରାର କମ୍ପଲସରି ଆଣିବେ, ନହେଲେ ଆପଣ 30 ଜୁନ୍ ପରେ ଆପଣଙ୍କର AEPS ବନ୍ଦ ହେଇଯିବ। ପୁଣି ସମସ୍ତଙ୍କର ତ ଏକାଥର ଡିମାଣ୍ଡ ଥିଲା, ମଧ୍ୟ ଆସିବ ନାହିଁ। ଏବେ ଯାଆନ୍ତୁ, ତୁରନ୍ତ ଅର୍ଡ଼ର କରିଦିଅନ୍ତୁ। ଆଉ ଦୋକାନକୁ ଆଉ ଯେଉଁ ବିଜନେସ୍ ସବୁ ଟିକେ ଅଲଗା ତରିକାରେ କରନ୍ତୁ। ଅଲଗା ତରିକା କଲେ ଟିକେ ଅଲଗା ଠାରୁ ଟିକେ କିଛି କରିବାକୁ ସବୁବେଳେ ପଡ଼ିବ। ଅଲଗା କିଛି କଲେ ହିଁ ଆପଣ ବେପାର ଭଲ ଚାଲିବ। ତ ଯାଆନ୍ତୁ, ମୁଁ ଯାହା ଯାହା କରେ ଆପଣଙ୍କୁ କହିଦେଲି, ଯାହା ଯାହା ୟୁଜ୍ କରେ ତାକୁ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଉଛି। ଚ୍ୟାନେଲକୁ ବନେଇଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓ ଆମେ ଦେଉଛୁ, ଯାହା ଆପଣ CSC ଆଉ ଅନ୍ୟାନ୍ୟ କାମ କରି ଯାଇପାରିବେ। ଆହୁରି ଅନ୍ୟାନ୍ୟ ବହୁତ ଫେସିଲିଟି ଆମର ଅଛି, ଆପଣଙ୍କ ଦେଇଦେଉଛୁ, ଆମେ ଲିଙ୍କ୍ ଦେଇଛୁ, ତା ଦେହରେ ଯୋଗାଯୋଗ କରିପାରିବେ। ୟୁଟ୍ୟୁବ୍ କିପରି କରିବେ, ଫେସବୁକ୍ କିପରି କରିବେ, କିମ୍ବା ଆପଣଙ୍କର ଯେଉଁ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର କିପରି ନେବେ, କିମ୍ବା ଅନ୍ୟାନ୍ୟ ବହୁତ ଜିନିଷ AEPS finger print ଟଙ୍କା ଉଠାଇବେ ସେ କିପରି ନେବେ, ସବୁ ପ୍ରକାର ବାଟ ଆମେ ବତେଇ ଦେଇଛୁ। ଯାଆନ୍ତୁ, ଡେସ୍କ୍ରିପସନ୍ ନମ୍ବର ଅଛି, ମଧ୍ୟ ଜଣେ ସିରିୟସ୍ ଥିବେ ଯୋଗାଯୋଗ କରିବେ, କାହିଁକିନା ସବୁବେଳେ CSC ଯେ ଚାଲିବ କିଛି ଗ୍ୟାରେଣ୍ଟି ନାହିଁ। ବହୁତ ଜିନିଷ ମଧ୍ୟ ଅଛି, ଆପଣ ମଧ୍ୟ ତାକୁ ଦିମାଗ ମଧ୍ୟ ଲଗାନ୍ତୁ। ତା ସହିତ।